ଭାଗବତ।
31 ଅଧ୍ୟାୟ। କପିଳ ଉବାଚ। ଶୁଣ ଜନନୀ, ତଦନ୍ତରେ ପୁଣ୍ୟ ପାତକ ସୁବିଚାରେ। ଏ ପୁଣ୍ୟ ପାପ ଅନୁସାରେ ମନୁଷ୍ୟ ଦେହ ପ୍ରାଣୀ ଧରେ। ମନୁଷ୍ୟ ଦେହେ ଯେଣୁ ସ୍ଥିତି, ତେଣୁ ସେ ରାଜସିକ ମତି। ଏହା କହିବା ତୋ ଆଗରେ, ସୁଜନେ ଶୁଣ ହେତୁ ଦ୍ୱାରେ। ବୋଲନ୍ତି ପ୍ରଭୁ ଭଗବାନ, ଭୋ ମାତା ସାବଧାନେ ଶୁଣ। ଏ ଜୀବ ଯେ କର୍ମ ଇଚ୍ଛଇ, ଈଶ୍ୱର ତହିଁ ନିଯୋଜଇ। ଏ ଜୀବ ସ୍ୱକର୍ମ ବଶରେ ପୁରୁଷରେ ତ ଆଶ୍ରା କରେ। ପୁଣି ଏ ଦେହ ଧରିବାକୁ ପ୍ରବେଶ ଜନନୀ ଗର୍ଭକୁ।
ରହି ଅତି କୋମଳ କଳେବର, କୃମି ଭକ୍ଷଣେ ନୋହେ ସ୍ଥିର। ଅଙ୍ଗ କାଟନ୍ତେ କୃମିମାନେ, ପ୍ରଜ୍ୱଳେ ଦେହ ପ୍ରତିକ୍ଷଣେ। ବହୁତ କ୍ଲେଶ ତହିଁ ପାଇ, କ୍ଷଣ କ୍ଷଣକେ ମୂର୍ଚ୍ଛା ଯାଇ। ଉଷ୍ଣ ଲବଣ କଟୁ ତୀକ୍ଷ୍ଣ, କ୍ଷାର ଆମ୍ବିଳ ଯା ଭକ୍ଷଣ। ଜନନୀ ଆହାର କରଇ, ସେ ରସେ ସର୍ବାଙ୍ଗ ପୀଡ଼ଇ। କରଇ ବେଦନାକୁ ଜାତ, ତେଣେ ତା ସର୍ବାଙ୍ଗ ପୀଡ଼ିତ। ନିବାସ ଜରାୟୁ ଭିତରେ, ନାଡ଼ୀରେ ବେଷ୍ଟିତ ନିର୍ଭରେ, କୁଟିଳ ଭାବେ ଶିରୋଧର, ପୃଷ୍ଠ କୁଟିଳ କଳେବର। ମାତୃକୋକ୍ଷିରେ ଦେଇ ଶିର, ପଡ଼ି ଯେ ଥାଇ ନୋହେ ସ୍ଥିର, ଶରୀର ଚାଳି ନ ପାରଇ, ପିଞ୍ଜର ପକ୍ଷୀ ପ୍ରାୟ ହୋଇ। ସେ ଗର୍ଭେ ପୂର୍ବ କର୍ମ ବସେ, ବହୁତ ଜନ୍ମ ତାକୁ ଦିଶେ। ସତେ ଜନ୍ମର କର୍ମ ଯେତେ, ସୁମରୁ ଥାଏ ଗର୍ଭଗତେ। ସେ ପାପ ପୁଣ୍ୟ ମନେ ଧ୍ୟାଇ, ବହୁତ ନିଶ୍ୱାସ ଛାଡ଼ଇ, ତା ଫେଡ଼ି ନ ପାରଇ କେହି, କର୍ମ ଆୟତ୍ତେ ବଶ ହୋଇ। ସୁମରି ପୂର୍ବ ଜନ୍ମ ଦୁଃଖ, ସୁଖ ନ ଲଭି ସେ ବିମୁଖ। ସପ୍ତମ ମାସ ଆଦି କରି, ତା ଦେହେ ଜ୍ଞାନ ଥାଇ ପୁରୀ। ପ୍ରସୂତି ବାତ ବଳିଆର, ତେଣେ କମ୍ପଇ ତା ଶରୀର। ଦେହକୁ ଅସ୍ଥିର କରଇ, କୃମି ଯେ ସନେ ଭ୍ରମୁଥାଇ। ସେ ରୂପେ ଗର୍ଭେ ତା ଭ୍ରମଣ, ଦୁଃସହ ସେ ଦୁଃଖ କଷଣ। ତଦନ୍ତେ ଶୁଣ ଗୋ ଜନନୀ, ଭାଳଇ ଦିବସ ରଜନୀ। ଅତି ବିମୁଖେ କଷ୍ଟ ସହି, ସେ ଗର୍ଭେ ଆତ୍ମାକୁ ଦେଖଇ। ତା ରୂପ ଅତି ମନୋହର, ଧ୍ୟାନେ ଜାଣଇ ତା ଶରୀର। ନିରତେ ଭାଳେ ଏକ ଚିତ୍ତେ, ଭକ୍ତିରେ ମନ ପ୍ରମୋଦିତେ। ସପ୍ତ ଧାତୁରେ ବନ୍ଧ ହୋଇ, ଅଞ୍ଜଳି କରିଣ ପ୍ରାର୍ଥଇ। ଭୟ ବିଚାରଇ ମନର, କେମନ୍ତେ ଏଥୁ ହେବି ପାର, ଏଥୁ ନିସ୍ତାର ମୋ କେମନ୍ତେ। ଆତଙ୍କେ ଚିନ୍ତଇ ନିରତେ, ଯେମନ୍ତେ ଆଉ ପୁନର୍ବାର ଏ ଗର୍ଭ ଦୁଃଖ ନହୁ ମୋର। ଶ୍ରୀକୃଷ୍ଣ ପାଦେ କରି ଧ୍ୟାନ, ଅତି ଆନନ୍ଦ ସୁଖେ ମଗ୍ନ। ଏଥୁ ନିର୍ଗତ ମୋ କେମନ୍ତେ, ତାହାକୁ ଭାବେ ଅବିରତେ। ସେ ଦୁଃଖ ନ ଘେନଇ ଚିତ୍ତେ, ଅନାଥ ମୁଁ ଯେ ଗର୍ଭଗତେ। ବେଦନା ପାଉଅଛି ଯେତେ, ଏଥୁ ଉଦ୍ଧର ନାଥ ମୋତେ। ଏ ଦୁଃଖ ଯେମନ୍ତେ ନୋହିବ, ଏମନ୍ତ କୃପା ମତେ ହେବ। ଏ ରୂପେ ବ୍ୟାକୁଳେ କଷଣେ, ସ୍ତୁତି କରଇ ଅନୁକ୍ଷଣେ। ଜୀବ ଉବାଚ, ତୁ ନାଥ ପୂର୍ଣ୍ଣ ଜ୍ଞାନମୟେ, ଆତ୍ମା ସ୍ୱରୂପେ ବସୁଦେହେ, ସକଳ ହୃଦୟ ପ୍ରକାଶ, ଗଗନେ ଯେହ୍ନେ ରବି ତ୍ରାସ। ଏବେ ପ୍ରଣାମ ତୋର ପାଏ, ଭୋନାଥ କର ମୋତେ ଦୟେ। ଏ ଗର୍ଭବାସ ଦୁଃଖ ମୋତେ ଯେମନ୍ତେ ନ ଲାଗେ ଜଗତେ। ନିର୍ଲେପ ନିରଞ୍ଜନ ତୁହି, ତୋ ରୂପ ନ ଜାଣନ୍ତି କେହି। ତୋ ପାଦ ନ ଭଜିଲି ମୁହି, ଅଶେଷ ଗର୍ଭେ ଦେହ ବହି। ତେଣୁ ସକଳ ଗର୍ଭବାସ ଜନ୍ମିଣ ପୁଣି ଯାଇ ନାଶ। ତୁ ଏବେ ମୋତେ ଦୟା କର, ଏ ଗର୍ଭ ସଙ୍କଟ ଉଦ୍ଧର। ଏ ମହାଗର୍ଭର କଷଣ ଏଥୁ ଉଦ୍ଧର ନାରାୟଣ। ଏ ଗର୍ଭ ହୋଇଲେ ନିସ୍ତାର, ତୋର ଚରଣେ ଚକ୍ରଧର। ମୁଁ ପାପୀ ଭଜିବି ନିରତେ, ଏ ଦୁଃଖ ନ ଲଭେ ଯେମନ୍ତେ। ଭୋନାଥ ତୋହର ଚରଣ ପଶିଲି ଆଜି ମୁଁ ଶରଣ। ଜଗତ ରକ୍ଷାର ନିମିତ୍ତ ଇଚ୍ଛାଏ ନାନା ତନୁଭୂତ। ମୁହିତ ଅଟଇ ଅସତ, ଏ ଗର୍ଭ କଷ୍ଟ ମୋ ଉଚିତ। ତୋ ରୂପ ଦେଖାଇଲୁ ଦେବ, ଅପୂର୍ବ ଦୟାଳୁ ସ୍ୱଭାବ। ଗର୍ଭକୁ ଆଣିଲା ଯେ ମୋତେ, ତା ପାଦେ ସ୍ତୁତି ମୋ ନିରତେ। ତା ପାଦେ ପଶିଲି ଶରଣ, ସେ ମୋତେ କରୁ ପରିତ୍ରାଣ। ସେ ବଇ ତାର ପାଦଗତେ, ଅଶେଷ କର୍ତ୍ତା ଯେ ଜଗତେ। ଯେ ପ୍ରଭୁ ସୃଷ୍ଟି ରକ୍ଷା ପାଇଁ ଇଚ୍ଛାରେ ଶରୀର ଧରଇ। ଯେ କଲା ଏ ତାଦୃଶ ଗତି, ମୁଁ ପାପୀ ଅତୀବ ଦୁର୍ମତି। ସେ ପ୍ରଭୁ ଏ କଷ୍ଟ ରଖିବେ, ତା ବିନୁ ଆଶ୍ରା ନାହିଁ ଯିବେ। ତାହାଙ୍କ ଅଭୟ ଚରଣେ ଶରଣ ଗଲି ଏକ ଶଣେ। ସେ ପାଦେ ଯେ ପ୍ରାଣୀ ପ୍ରପନ୍ନ, ନ ଲାଗେ ଏ ଦୁଃଖ ବୃଜିନ। ମୁଁ କଷ୍ଟେ ଜନନୀ ଗର୍ଭରେ ଅଛଇ ମାୟା କଳେବରେ। ଜୀବ ସ୍ୱରୂପେ ଅଛି ମୁହିଁ, ମୋ ନିଜ କର୍ମେ ବନ୍ଦୀ ହୋଇ ଅଛଇ ବନ୍ଧନ ପରାଏ। ଏ ଗର୍ଭ ପୀଡ଼ା ଅତି ଭୟେ, ନମଇ ତାହାଙ୍କ ପୟରେ, ଯେ ଦେବ ଛନ୍ତି ମୋ ହୃଦରେ। ବିଶୁଦ୍ଧ ବିକାର ବିହୀନ, ଅଖଣ୍ଡ ବୋଧ ଅନୁଦିନ। ତ୍ରିବିଧ ସନ୍ତାପେ ତାପିତ, ହୃଦୟ ହୁଅଇ ପ୍ରତୀତ। ନମଇ ତାହାଙ୍କ ଚରଣେ, ସେ ନାଥ ରଖୁ ଏକ ଶଣେ। ଏ ପଞ୍ଚଭୂତେ ବିରଚିତ, ଏମନ୍ତ ଦେହେ ମୁହିଁ ସ୍ଥିତ। ମିଥ୍ୟାରେ ଆଚ୍ଛନ୍ନ ହୋଇଛି, ବୁଝିଲେ ସତ୍ୟ ନୋହେ କିଛି। ଇନ୍ଦ୍ରିୟ ଅର୍ଥେ ଗୁଣେ ଚିତ୍ତ, ଏଥେ ମୁଁ ବଦ୍ଧ ଅବିରତ। ବନ୍ଦଇ ସେ ପ୍ରଭୁ ଚରଣ, ଏ କଷ୍ଟ କରିବେ ତାରଣ। ଅକୁଣ୍ଠ ମହିମା ତାହାର, କେବେ ହେ ନଥାଇ ବିକାର। ଯେଣୁ ସେ ଆଦି ନିରଞ୍ଜନ, ପ୍ରକୃତି ପୁରୁଷ ଭିନ୍ନ। ସେ ପ୍ରଭୁ ପରମ ପୁମାନ, ଦିଅନ୍ତୁ ମୋତେ ଦିବ୍ୟ ଜ୍ଞାନ। ଯା ମାୟା ଆବୋରି ରହିଛି, ଏଣୁ ମୁଁ ସବୁ ବିସ୍ମରୁଛି। ତେଣୁ ଭ୍ରମଇ ଏ ସଂସାରେ, ଶ୍ରମେ କାତର ନିରନ୍ତରେ। ତାହାଙ୍କୁ ଭଜିବଇ ଯେବେ, ଏ ଦୁଃଖ ନିସ୍ତାରିବି ତେବେ। ଭଜିଲେ ନିଜ ରୂପ ପାଇ, ନ ଭଜି ପାର ହେବି କାହିଁ। ସେ ପ୍ରଭୁ ବିନୁ ଏହୁ ଜ୍ଞାନ, କେ ଦେଇ ପାରି ମୋତେ ଆନ। ତାତହୁଁ ଜ୍ଞାନ ମୁଁ ପାଇଛି, ଯେଣୁ ମୁଁ ତ୍ରିକାଳ ଦେଖୁଛି। ଏଣୁ ଏ ଗର୍ଭ ଦୁଃଖ ଘୋର, ନ ଜାଣେ ଶରୀର ମୋହର। ଏଣୁ ଯେ ତାହାଙ୍କୁ ଭଜିବି, ତେବେ ସେ କର୍ମକୁ ଜିଣିବି। ଯାହାର ଅଂଶ ସ୍ଥିର ଚରେ, ବ୍ୟାପିଛି ଭୁବନ ଭିତରେ। ବନ୍ଦଇ ତାହାଙ୍କ ଚରଣ, ଭୋନାଥ ଦେବା ଦିବ୍ୟ ଜ୍ଞାନ ବାଳ ଚଞ୍ଚଳ ଭାବେ ମୁହିଁ ତୋ ପାଦ କମଳେ ପୁଚ୍ଛଇ। ଜନନୀ ଉଦର ଗୁହାରେ ପୁରୀ ସମୁଦ୍ରାଦିକୁ ପରେ ଅବସେ ତହିଁ ମୁଁ ପଡ଼ିଛି, ଜଠର ଅଗ୍ନି ଦହୁଅଛି। ତହୁଁ ବାହାର ହେବା ପାଇଁ ସଭଏ ମାସ ଗଣୁଛଇ। କେବେ ସେ କରିବେ ବାହାର ସେ ପ୍ରଭୁ କୃପା ପାରାବାର। ଯେ କଲା ଏତାଦୃଶୀ ଗତି ଲଭିଲି ଦିବ୍ୟ ଜ୍ଞାନ ମତି, ସେ ବଡ଼ କରୁଣା ସାଗର ଯେ ମୋତେ ଦେଲେ ଜ୍ଞାନ ପର। ମୁଁ ତାଙ୍କୁ କି ସେବା କରିବି, କି ଦ୍ରବ୍ୟ ଦେଇଣ ତୋଷିବି? ସେ ନାଥ ଦୀନବନ୍ଧୁ ଯେବେ ସ୍ୱଗୁଣେ ତୁଷ୍ଟ ହେବେ ତେବେ। ଅଞ୍ଜଳି ବିନୁ ନାରାୟଣ ମୋହର ଦ୍ରବ୍ୟ ନାହିଁ ଆନ। ଏ ଯେତେ ଜୀବ ପଶୁ ଆଦି ଅଜ୍ଞାନ ଦେହେ ନିରବଧି, ଦେଖନ୍ତି ସୁଖ ଦୁଃଖ ମାତ୍ର, ଏଣୁ ହୁଅନ୍ତି କ୍ଲେଶ ପାତ୍ର। ଯେ ଦିବ୍ୟ ଜ୍ଞାନ ଦେଲେ ମୋତେ, ଯେ ବୁଦ୍ଧି ଘେନି ଅବିରତେ, ଏ ଦେହ ଭିତର ବାହାରେ ପ୍ରତ୍ୟକ୍ଷ ଦେଖୁଛି ତାହାରେ। ଏ ଘେନି ସୁଖେ ଆଶା ନାହିଁ, ଦୁଃଖକୁ ଭୟ ବା କାହିଁ? ଯେ ମୋତେ ଦେଲେ ଦିବ୍ୟ ଜ୍ଞାନ ସେ ପାଦେ ମୋହର ବନ୍ଦନ। ସେ ପ୍ରଭୁ ରୂପ ମନୋହର ଦର୍ଶନେ ଲୋଭ ଚିତ୍ତ ମୋର। ସେ ରୂପ ସୁଧା ଆପ୍ୟାୟନେ ତୃଷିତ ଲୋଚନ ସଘନେ। କେବେ ହେ ନ ପାରଇ ଛାଡ଼ି ଆନନ୍ଦେ ସୁଧାର୍ଣ୍ଣବେ ବୁଡ଼ି। ବହୁତ ଦୁଃଖର ଆବାସ ଏହି ମୋହର ଗର୍ଭବାସ। ମୁଁ ଦୁଃଖେ ବଞ୍ଚିବି ଗର୍ଭରେ, କେବେ ହେ ନ ଯିବି ବାହାରେ। ସଂସାର ଅନ୍ଧକୂପତି ତହିଁକି ଯେ ଯିବେ ଗମନ୍ତି। ତ ମାୟା ଘୋଟଇ ତାହାକୁ ସେ ସତ୍ୟ ମଣଇ ମିଥ୍ୟାକୁ। ପଡ଼ଇ ସଂସାର ଚକ୍ରରେ ପୁତ୍ର କଳତ୍ର ମାୟା ଘୋରେ। ଏଣୁ ବାହାରେ ନ ଯିବଇ ମୁଁ ଗର୍ଭେ ମୋକ୍ଷ ସାଧିବଇ। ବ୍ୟାକୁଳ ନୋହି ଏ ଗର୍ଭର ସହିବି ଦୁଃଖ ମହାଘୋର। ଆତ୍ମାକୁ ତାରିବି ଏଠାରେ ମନ ନିବେଶି ଆତ୍ମାଠାରେ। ସାରଥି ବୁଦ୍ଧି ବିବେକକୁ କରିଣ ତାରିବି ଆତ୍ମାକୁ। ଗର୍ଭ ନିବାସ ଦୁଃଖ ଆର ଯେମନ୍ତ ନୋହିବ ମୋହର। ବିଷ୍ଣୁର ଚରଣେ ପଶିବି ଅଶେଷ ଗର୍ଭେ ମୁଁ ନ ଯିବି। ମୈତ୍ରେୟ ଉବାଚ। ଏମନ୍ତେ ନାନା ସ୍ତୁତି କରି ଗର୍ଭ ଯାତନା ଦୁଃଖେ ଡରି। ସେ ଜୀବ ଅତି ଦୁଃଖେ ଛନ୍ନ ଦୁର୍ଗନ୍ଧ ଆଘ୍ରାଣେ ଅଜ୍ଞାନ। କହନ୍ତି କପିଳ ଗୋସାଇଁ ସେ ଦେବହୂତି ମୁଖ ଚାହିଁ। କପିଳ ଉବାଚ। ବିନୟ ଭାବେ ସ୍ତୁତି କରେ ଏ ଜୀବ ଜନନୀ ଉଦରେ। କେବେ ହେ ନୋହେ ତାଉ ଶ୍ୱାସ ଦୁଃଖେ ପୀଡ଼ିତ 10 ମାସ। ଏମନ୍ତ ଦୁଃଖ ଅବଶେଷେ ଶରୀରୁ ପବନ।
ସ୍ୱରୂପେ ପ୍ରଚଳ, ସେ ଯାକୁ ଅପାଙ୍ଗେ ଇଚ୍ଛଇ, ସେ ପ୍ରାଣୀ ପଡ଼ି ମୋହ ଯାଇ। ଦିଗ ବିଜୟୀ ଯେବେ ହୁଅନ୍ତି, ତଥାପି ନାରୀ ବସେ ଥାନ୍ତି। ସେବନ୍ତୀ ନାରୀଙ୍କ ପୟର, ଏମନ୍ତ ମାୟା ବଳ ମୋର। ଯେ ମୋକ୍ଷ ସାଧନ ଇଚ୍ଛିବ, ସେ ନାରୀ ସଙ୍ଗ ନ କରିବ। ସେ ବିଣୁ ସାଧୁ ସୁଜ୍ଞ ଜନ ଲଭି ଯେ ଥାଇ ଆତ୍ମଜ୍ଞାନ। ଏମନ୍ତ ଯୋଗୀ ଯେ ବାହନ୍ତି, ତାହାଙ୍କୁ ଯୁବତୀ ନାଶନ୍ତି। ନାରୀ ଅଜ୍ଞାନ ତମ ଦ୍ୱାର, ଯୋଗୀ ଛାଡ଼ିବେ ସଙ୍ଗ ତାର। କେବଳ ମାୟାରେ ଯୁବତୀ ନିର୍ମାଣ।
ଜନଙ୍କୁ ମାୟା କରେ, ତାର ବିଶ୍ୱାସେ ଦିନ ହରେ। ସେବକ ଜନ ପ୍ରାୟ ହୋଇ, ନିରତେ ସେବେ ସୁଖ ପାଇ। ଏ ଜୀବ ପ୍ରାଣ ଅନ୍ତ କାଳେ, ତା ରୂପ ଧ୍ୟାନେ ସୁନିଶ୍ଚଳେ। ସେ ନାରୀ ସ୍ୱରୂପ ଧରଇ, ପୁରୁଷ ଅଙ୍ଗ ପ୍ରତେଜଇ। ସେ ମାୟା ରୂପ ହୋଏ ପତି, ଗୃହ ତନୟ ସୁତା ନାତି। ତାହାଙ୍କ ସ୍ନେହେ ବଶ ହୋଇ, ସେ ମୃତ୍ୟୁ ବୋଲି ନ ଜାଣଇ। ଯେସନେ ବ୍ୟାଧ ଗୀତ ଗାଇ, ମୃଗ ତା ଶୁଣି ତୋଷ ହୋଇ। ଗୀତରେ ଦେଇଥାଇ ମନ, ନ ଜାଣେ ଆତ୍ମା ବିନାଶନ। ଏ ଜୀବ ରୂପ କଳେବର, କର୍ମ କରଇ ନିରନ୍ତର। ଲୋକରୁ ଅନ୍ୟ ଲୋକ ଯାଇ, ସଞ୍ଚିତ କର୍ମ ଯେ ଭୁଞ୍ଜଇ। ସେ କର୍ମ ବସେ ଗତାଗତ, କର୍ମ କରଇ ଅବିରତ। କର୍ମର ସମାପତ ନାହିଁ, ଯେଣୁ ତ ସନ୍ତତ କରଇ। ଯେ ସୂକ୍ଷ୍ମଲିଙ୍ଗ କଳେବର, ସେହିଟି ଉପାଧି ଜୀବର। ସ୍ଥୂଳ ଶରୀର ଭୋଗ ସ୍ଥାନ, ସେ ପଞ୍ଚଭୂତେଷୁ ଘଟନ। ହେବେନି କଳେବର ଯେବେ, କାର୍ଯ୍ୟକୁ କ୍ଷମ ଏ ନୋହିବେ। ଜୀବର ଏହିଟି ମରଣ, ଜନ୍ମଟି ଦେହ ଦରଶନ। ଏହାକୁ ବୋଲି ମୃତ୍ୟୁ ଜନ୍ମ, ମାୟା କରିଛି ଏତେ ଭ୍ରମ। ଏଥକୁ ଦୃଷ୍ଟାନ୍ତ କହିବା, ଜନ୍ମ ମରଣ ବୁଝାଇବା। ନେତ୍ର ଗୋଲକ ଯେତେବେଳେ ବ୍ୟାଧିରେ ପୀଡ଼ିତ ଆକୁଳେ, ଦେଖିତେ ସମର୍ଥ ନୁହଇ, ଚକ୍ଷୁ ହିଁ ଅଯୋଗ୍ୟ ହୁଅଇ। ଏଠାରେ ଦ୍ରଷ୍ଟା ରୂପ ଜୀବ, କେମନ୍ତେ ରୂପ ସେ ଦେଖିବ। ଏହି ପ୍ରକାରେ ସ୍ଥୂଳ ଦେହେ କର୍ମଯୋଗ୍ୟତା ଯେବେ ନୋହେ, ତେବେ ସେ ଲିଙ୍ଗ କଳେବର କରି ନ ପାରଇ ବ୍ୟାପାର। ଏହିଟି ଜୀବର ମରଣ, ସେ ଜୀବ ଜନ୍ମ ମୃତ୍ୟୁହୀନ। ଯେବେ ତା ଜନ୍ମ ମୃତ୍ୟୁ ନାହିଁ, ଏବେନି ଭୟ ଆଉ କାହିଁ। ମୃତ୍ୟୁକୁ ଭୟ ନ କରିବ, ଜୀବା ବ୍ୟାପାର ଛାଡ଼ିବ। ସାଧୁ ସଙ୍ଗତେ ଯାର ଚିତ୍ତ, କେବେ ହେ ନୋହେ ବିମୋହିତ। ଏକଥା ପୂର୍ବ ପୁଣ୍ୟ ଗାଢ଼େ, ଆନନ୍ଦେ ବଢ଼ଇ ନିବିଡ଼େ। ଯାହାର ପୂର୍ବେ ତପ ନାହିଁ, ସୁସଙ୍ଗ ସେ ପାଇବ କାହିଁ। ଅଚେତେ ଅସାଧୁ ସଙ୍ଗମ, ମିଳେ ଅନୀତି ଭାବ ପ୍ରେମ। ଯେ ସଙ୍ଗେ ଭକ୍ତି ଯୋଗ ମିଳେ, ଯତ୍ନ କରିବ ସଙ୍ଗ ମେଳେ। ଭକ୍ତି ମିଳନ୍ତେ।
ସବୁ ସଙ୍ଗ ପୁଣି ଗୋବିନ୍ଦ ପାଦେ ଦେଇ ଚିତ୍ତ, ଯେ ପ୍ରାଣୀ ଥିବ ଅବିରତ, ମାୟା ବନ୍ଧନେ ନ ପଡ଼ିବ, ତେବେ ସେ ମୁକତି ଲଭିବ। ବୈରାଗ୍ୟ ଯୋଗାଭ୍ୟାସ କରି, ବୁଦ୍ଧି ବିବେକ ସୁବିଚାରୀ, ମାୟା ରଚିତ ଏ ସଂସାରେ ସ୍ନେହ ଛାଡ଼ିବ କଳେବରେ। କେବଳ ଶରୀର ରଖିବ, ଅଧିକ ଦ୍ରବ୍ୟ ପ୍ରତି ଯିବ, ହରିଚରଣେ କରି ଧ୍ୟାନ, ଲଭିବ ଏହୁ ତତ୍ତ୍ୱଜ୍ଞାନ। ଏମନ୍ତ କହି ନାରାୟଣ ବନ୍ଦିଲେ ଜନନୀ ଚରଣ। ସେ ହରି ଚରଣ ପଙ୍କଜ ସୁଜନ ଜନ ନିତ୍ୟ ଭଜ। ତୃତୀୟ ସ୍କନ୍ଧେ ଭାଗବତ କପିଳ ଯୋଗ ବିଧି ଖ୍ୟାତ। ହରି କହିଲେ ଜୀବଗତି ଶୁଣି ତରିବେ ମୂଢ଼ମତି। ଭଣଇ ଜଗନ୍ନାଥ ଦାସ ସାଧୁଙ୍କ ହିତେ ପ୍ରକାଶ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ତୃତୀୟ ସ୍କନ୍ଧେ କାପିଳେୟୋପାଖ୍ୟାନେ ଜୀବଗତିର୍ନାମ ଏକତ୍ରିଂଶୋऽଧ୍ୟାୟଃ।